ଭାରତ ଆଡ଼କେ ପଲେଇ ଆସୁଛନ୍ ବାଂଲାଦେଶୀମାନେ। ଭାରତର ବାଂଲାଦେଶ ସୀମାନେ ହଜାର ହଜାର ନାଗରିକ। ଶେଖ ହାସିନା ଥିଲେ ଯେ ହିନ୍ଦୁମାନେ ସୁରକ୍ଷିତ ଥିଲେ। ଇହାଦେ ହିନ୍ଦୁ ମନ୍ଦିର, ବ୍ୟବସାୟୀ ଲୋକମାନଙ୍କୁ ଟାର୍ଗେଟ କରାଯାଉଛି ବାଂଲାଦେଶନେ। ବାଂଲାଦେଶରେ ହିନ୍ଦୁମାନଙ୍କୁ ଦୌଡ଼େଇ ଦୌଡ଼େଇ କରି ଆକ୍ରମଣ କରୁଛନ୍ ଆଉ ହିନ୍ଦୁମାନଙ୍କର ଘର ଦ୍ୱାରକେ ଭାଙ୍ଗି ଦେଉଛନ୍ ନିର୍ଦ୍ଦିଷ୍ଟ ଗୋଷ୍ଠୀ। ଆଉ ଜୋର ଜବରଦସ୍ତି କରି ଘର ଭିତରୁ ବାହାର କରି ଦେଉଛନ୍ ଆଉ ଘରକେ ପଥର ଢେକଲ ଫିକୁଛନ୍। ସବୁ ହିନ୍ଦୁମାନଙ୍କୁ ବାଂଲାଦେଶ ଛାଡ଼ିକରି ପଲାବାର୍ ଲାଗି ଧମକ ଦେଇଛନ୍ ବାଂଲାଦେଶର ଲୋକମାନେ। ତ କାଁ କରି ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଇଛି, ଏଥିରେ କାହାର ହାତ ଅଛି, ଏଇଟା ବଡ଼ ପ୍ରଶ୍ନବାଚକ ରହିଛି। ବାଂଲାଦେଶର ଇସ୍କାନ୍ ମନ୍ଦିରରେ ନିଆଁ ଲଗେଇ ଦେଇଛନ୍, ମନ୍ଦିରକେ ବି ନାଇଁ ଛାଡ଼ଲେ ଇ ବାଂଲାଦେଶର ମଣିଷ ରୂପୀ ରାକ୍ଷସମାନେ। ଇ ସବୁ ଘଟଣାର ଭିଡିଓ ଫଟୋ ସବୁ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେନ୍ଥିକି ଜଗତର ନାଥ ଜଗନ୍ନାଥଙ୍କ ମୂର୍ତ୍ତିକେ ନିଆଁ ଲଗେଇ ଦେଇଛନ୍। ଇ ଦୃଶ୍ୟକେ ଦେଖବାର ଓ ଦେଖାବାର୍କେ ହିନ୍ଦୁମାନଙ୍କୁ ଶକ୍ତ ଆଘାତ ଲାଗିଛି। ଆଉ କେତେକ ହିନ୍ଦୁ ପରିବାରରେ ଆକ୍ରମଣ କରିଛନ୍ ଅଭିଯୋଗ ଆଇଛି। ଜଣେ ହିନ୍ଦୁ କାଉନସିଲର ଆଉ ହିନ୍ଦୁ ପୁଲିସ କର୍ମଚାରୀକେ ହତ୍ୟା କରାଯାଇଛି ବୋଲି ସୂଚନା ମିଳିଛି। 1 କୋଟି 30 ଲକ୍ଷ ହିନ୍ଦୁ ବାଂଲାଦେଶନେ ବାସ କରୁଛନ୍। ଆକ୍ରମଣ ଭୟନେ ଅନେକ ହିନ୍ଦୁମାନେ ଦେଶ ଛାଡ଼ିଲେନ। ଜୁହାର, ମୁଇଁ ଅଞ୍ଜଳି, ଆପଣମାନେ ଦେଖୁଥିଲେ କୋଶଲି କୁଇନ୍। ଧନ୍ୟବାଦ।